ଆଜି ସକାଳୁ ସକାଳୁ ଏତେ ସାରା ମାଛ କଣ ପାଇଁ କାଟୁଛନ୍ତି? ଭିଡିଓଟି ଶେଷ ଯାଏଁ ଦେଖ, ସବୁ ଜାଣିଯିବ। ତ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ହେଉଛି ଲିପନ। ତ ସାଙ୍ଗମାନେ, ତୁମେମାନେ ତ ଜାଣିଥିବ, ଆଜିକୁ 5 ଦିନ ହେବ ମୋର ଦେହ ଭଲ ନାହିଁ, ଜ୍ୱର ହିଁ ଛାଡ଼ୁନଥିଲା। ତ ସେଥିପାଇଁ ଭାବିଲି କି ବ୍ଲଡ଼ ଟେଷ୍ଟ କରିଦେବି। ତ ସେଥିପାଇଁ ମୁଁ ଆଉ ମୋ ସାଙ୍ଗ ବାହାରିଗଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଉ ତୁମେମାନେ ତ ଦେଖିପାରୁଥିବ ଯଶପୁର ରାସ୍ତାର ଅବସ୍ଥା କେମିତି। ଆଉ ଆମେ ଏଇ ରାସ୍ତା ଦେଇ ପହଞ୍ଚି ଯାଇଥିଲୁ ଲଳିତ ପାଥ କ୍ଲିନିକକୁ। ତାପରେ ମୁଁ ଯାଇ ସେଇଠି ବ୍ଲଡ଼ ଟେଷ୍ଟ ପାଇଁ ନାମ ଏଣ୍ଟ୍ରି କରିଦେଇଥିଲି। ତାପରେ ବ୍ଲଡ଼ ଟେଷ୍ଟ ପାଇଁ ମୋ ଭେନ୍ରୁ ବ୍ଲଡ଼ ନେଇଯାଇଥିଲେ। ଆଉ କିଛି ସମୟ ଅପେକ୍ଷା କରିସାରିଲା ପରେ ମୋତେ ମୋ ରିପୋର୍ଟ ଦେଇଯାଇଥିଲେ। ଆଉ ରିପୋର୍ଟରେ ଦେଖିଲି ଯେ ମୋର ଭାଇରାଲ ଜ୍ୱର ବାହାରି ଯାଇଥିଲା। ଆଉ ସେଇଠୁ ରିପୋର୍ଟ ନେଇକି ମୁଁ ପଳେଇ ଆସିଥିଲି ଗୋଟେ ମେଡ଼ିସିନ ଷ୍ଟୋରକୁ। ତାପରେ ମେଡ଼ିସିନ ଷ୍ଟୋରରେ ରିପୋର୍ଟଟା ଦେଖାଇ ସାରିଲା ପରେ ମୋତେ କିଛି ମେଡ଼ିସିନ ଦେଇଯାଇଥିଲେ। ତାପରେ ମେଡ଼ିସିନ ନେଇକି ଆମେ ଦୁଇ ଜଣ ଘରକୁ ବାହାରିଗଲୁ। ଆଉ ଘରକୁ ଆସି ଦେଖିଲି ଯେ ନଦୀରୁ ମାଛ ଧରି ଆଣିକି ମାଛ କାଟୁଥିଲେ। ଆଉ ମାଛକୁ କାଟି ସାରିଲା ପରେ ଯେତେ ଜଣ ମାଛ ଧରିବା ପାଇଁ ଯାଇଥିଲେ ନଦୀକୁ, ସମସ୍ତଙ୍କ ପାଇଁ ମାଛକୁ ଭାଗ କରିଦେଇଥିଲେ। ଆଉ ହଁ, ନଈ ବଢ଼ିରେ ତମମାନଙ୍କର ଗାଁରେ କେତେ ମାଛ ଧରିଲ, ଟିକେ କମେଣ୍ଟ ବକ୍ସରେ ନିହାତି ଜଣେଇବେ।